କାଳବୈଶାଖୀର ତାଣ୍ଡବରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ହୋଇଛି। ଗତକାଲି ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ିବାରୁ 2 ଜଣଙ୍କ ଜୀବନ ଯାଇଥିଲା। ସେପଟେ ସତୀଗୁଡ଼ା ଡ୍ୟାମ୍ରେ ଦୁଇଟି ଡଙ୍ଗା ଓଲଟିବାରୁ ଜଣଙ୍କର ଜୀବନ ଯାଇଥିଲା। ଫଳରେ କାଳବୈଶାଖୀ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ହୋଇଛି। ତେବେ ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗା ଓଲଟିବା ଘଟଣାରେ ଏବେ ବି ଜଣେ ନିଖୋଜ ଅଛନ୍ତି। ଏହାପରଠାରୁ ଜଳଭଣ୍ଡାରରେ ଚାଲିଛି ସର୍ଚ୍ଚ ଅପରେସନ। ଆଜି ସକାଳେ ଜଣଙ୍କର ଦେଖିବା କି ଶବ ଉଦ୍ଧାର ହୋଇଛି ଏବଂ ଅନ୍ୟ ଜଣଙ୍କୁ ଖୋଜାଖୋଜି କରାଯାଉଛି। ଗତକାଲି ଅପରାହ୍ନରେ କାଳବୈଶାଖୀର ଝଡ଼ ତୋଫାନରେ ଜଳଭଣ୍ଡାରରେ ଡଙ୍ଗା ଓଲଟି ପଡ଼ିଥିଲା। କୋରାପୁଟରୁ ଆସିଥିବା ଓଡ୍ରାଫ୍ ଟିମ୍ ରେସ୍କ୍ୟୁରେ ସାମିଲ ହୋଇ ନିଖୋଜକୁ ଖୋଜିବା କାମରେ ନିୟୋଜିତ ହୋଇଥିଲେ।
ଆମେ ତ ରାତିରେ ପହଞ୍ଚିଲୁ, ରାତି 12ଟାରେ। ସକାଳେ ଆସିକି ଆମେ ସର୍ଚ୍ଚ ଅପରେସନ୍ କରୁଛୁ। ଆଉ ଯେଦୂର ଚେଷ୍ଟା ଚାଲିଛି ଆମର, ତାକୁ ନିଶ୍ଚୟ ଉଦ୍ଧାର କରିବୁ। ଆଉ ଆମେ ଏବେ ଦେଖୁଥିଲୁ, ସେ ହୁଏତ ଲକ୍ ହେଇଯାଇଛି ପାଣି ଭିତରେ ଡଙ୍ଗା ସାଙ୍ଗରେ। ଆଉ ଆମର ସ୍କୁବା ସେଟ୍ ଅଛି, ଆମେ ଏବେ ଆମର ସ୍କୁବା ଭାଇମାନେ ଅଛନ୍ତି, ତାଙ୍କୁ ଏବେ ନେଇକି ଆମେ ସେଠି ଛାଡ଼ିବୁ। ଚେଷ୍ଟା କରୁଛୁ ତାଙ୍କୁ ଆମେ ରେସ୍କ୍ୟୁ ପାଇଁ। ଆମେ ସ୍କୁବା ସେଟ୍ ଆସିଛି, ଆମ ସ୍କୁବା ଡ୍ରାଇଭର ମାନେ ଆସିଛନ୍ତି, ସେମାନେ ପାଣି ଭିତରେ ତାଙ୍କୁ ନିଶ୍ଚୟ ରେସ୍କ୍ୟୁ କରିବେ।
କାଲି ସନ୍ଧ୍ୟାବେଳକୁ ଆମର 2 ଜଣ ନିଖୋଜ ଥିଲା ବୋଲି ଖବର ଆସିଥିଲା। ସେଥିରୁ ଜଣଙ୍କୁ ଆଜି ସକାଳୁ ରିକଭର ହେଇଛନ୍ତି, ସେପଟ ସାଇଡ଼ର ଲେଡ଼ିଜ୍। ଆଉ ଜଣଙ୍କୁ ଖୋଜା ଚାଲିଛି ଏଇଠି ଆମର ଡ୍ୟାମ୍ ସାଇଡ଼ରେ ଅଛନ୍ତି, ଗୋବିନ୍ଦ ସର୍ଦ୍ଦାର ନା କ'ଣ ତାଙ୍କ ନାଁ, ଆଉ ସେଇଠୁ ତାଙ୍କୁ ଖୋଜା ଚାଲିଛି। ଆମର କାଲି ଫାୟାର ଟିମ୍ ଖୋଜୁଥିଲେ, ଆଜି ଆମର ଓଡ୍ରାଫ ଟିମ୍ ଆଉ ଦୁଇଟା ଆସିଛନ୍ତି। ତ ତିନିଟା ଟିମ୍ ମିଶିକି ସେ ଖୋଜାଖୋଜି ଚାଲିଛି। ନାଇଁ, ଦେଖନ୍ତୁ, ପାଣି ଭିତରେ ସେ ତ ବୁଡ଼ିଛନ୍ତି, ତ ତା ସାଙ୍ଗରେ ଡଙ୍ଗା ବି ବୁଡ଼ିଛି, ତ କହିହେଉନି କ'ଣ କିଛି ଜାଲ ଫାଲ ଫସିଥିବ, କ'ଣ ହେଇଥିବ। ବାକି ଜଣେ ଅଲରେଡ଼ି ରିକଭର ହେଇସାରିଲାଣି, ତ ଇଏ ବି ଖୁବ୍ ଶୀଘ୍ର ରିକଭର ହେଇଯିବ ବୋଲି ଆମେ ଆଶା କରୁଛୁ।
କ'ଣ ସବୁ ପଦକ୍ଷେପ ନେଇଛନ୍ତି ସାର୍?
ଦେଖନ୍ତୁ, ଆମର ବୋଟ୍ରେ ଖୋଜାଖୋଜି ଚାଲିଛି। ତା ସାଙ୍ଗରେ ଏବେ ଆମର ଅଣ୍ଡର ୱାଟର ବିଏସ୍ଏଟ୍ ଅଛି, ଯେଉଁଥିରେ କି ଆମେ ସେଟା ତାକୁ ଲଗେଇକି ଓଡ୍ରାଫ ଟିମ୍ ଖୋଜିବେ। ତ ସେଥିରେ ଆମେ
ମାଲକାନଗିରିର ବ୍ୟାପକ ନାଇକି କ୍ଷତି ହେଇଛି। ଗଷ୍ଟି ୱିଣ୍ଡ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ୱିଣ୍ଡର ନାଇକି ତୀବ୍ରତା ବି ବହୁତ ଅଧିକ ଥିଲା ଏବଂ ସେ ଭିତରେ ଆମର ନାଇକି ଦୁଇଟା ବୋଟ୍ ବି ନାଇକି କ୍ୟାପସାଇଜର ନାଇକି ଆମର ଯେଉଁ ରିପୋର୍ଟ ଆସିଥିଲା, ତତ୍କ୍ଷଣାତ୍ ଆମେ ଫାୟାର ବ୍ରିଗେଡ୍ସ ଆଉ ଓଡ୍ରାଫ୍ ଟିମ୍କୁ ଆମେ ଏଥିରେ ନିୟୋଜିତ କରିଥିଲୁ। କାଲି ବି ମୁଁ ପର୍ସନାଲ ରାତିରେ ଆମ ଫାୟାର ଟିମ୍ ସହିତ ଏଠି ଥିଲୁ। ଯେହେତୁ ରାତି ହେଇଗଲା, ଏବେ ବର୍ତ୍ତମାନ ଅପରେସନ୍ ନାଇକି ସତୀଗୁଡ଼ା ଡ୍ୟାମ୍ରେ ନାଇକି ଚାଲିଛି, ଯେଉଁଟା ଆପଣ ଜାଣିଛନ୍ତି କି ତୁଳସୀ ମାଢ଼ି, ସେଇଟା ଆମର ଫାୟାର ବ୍ରିଗେଡ୍ସ ମାନେ ସେଇଟା ନେଇକି ତାଙ୍କୁ ଅଲରେଡ଼ି ସେ ଡେଡ୍ ବଡ଼ିଟାକୁ ଆମେ ନେଇକି ପାଇଗଲୁଣି। ଗୋବିନ୍ଦ ସର୍ଦ୍ଦାରଙ୍କର ଯେଉଁଟା ବର୍ତ୍ତମାନ ଓଡ୍ରାଫ୍ ଆଉ ଫାୟାର ବ୍ରିଗେଡ୍ସ ମାନେ ଏବେ ପୁରା ସକାଳୁ ଦୁଇ ତିନି ଥର ନେଇକି ଗଲେଣି। ଏବେ ତାଙ୍କର ସବୁ ରେଡ଼ି ହେଉଛନ୍ତି, ପୁଣି ପୁନଃ ଭାବରେ ସେମାନେ ଆଉ ଥରେ ଯିବେ। ମୁଁ ଭାବୁଛି ଆମେ ସେଇ ବଡ଼ିଟାକୁ ବି ସର୍ଟଲି ଆମେ ରେସ୍କ୍ୟୁ କରିଦେବୁ। ହଁ, ଯେଉଁ ଏୟାର ଷ୍ଟ୍ରିପ୍ କଥା, ସେଇଟା ତ ଅଣ୍ଡର କନଷ୍ଟ୍ରକ୍ସନ୍ ନେଇକି ଥିଲା। ଯେହେତୁ ୱିଣ୍ଡର ନେଇକି ବେଗ ବହୁତ ଥିଲା, ଯେହେତୁ କାମଟା ଚାଲିଥିଲା, ସେଇ ପାଚେରୀଟା ଭୁଷୁଡ଼ି ଯାଇଛି। ସେଥିରେ ମୁଁ ବି ପର୍ସନାଲି ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସିନିୟର ଅଫିସର୍ସ ମାନେ ବି ଆକୁ ସୁପରଭିଜନ କରୁଛନ୍ତି। ମୁଁ ବି ପର୍ସନାଲି DHS କାଲି ଯାଇଥିଲି ରାତିରେ। ଦୁଇ ଜଣଙ୍କର ଯେଉଁମାନେ ଅଛନ୍ତି ଇଞ୍ଜୋର୍ଡ, ଅର୍ଜୁନ ଆଉ ଆମ ଲୁବିନ, ତାଙ୍କର ହେଲ୍ଥ ନେଇକି ଷ୍ଟେବୁଲ୍ ଅଛି। ଆଉ ଯେଉଁମାନଙ୍କର ନେଇକି ସେଥିରେ ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ନେଇକି ଆମ ଜଣାପଡ଼ିବ, ମନୋଜ ଆଉ ତିଳୋତ୍ତମାଙ୍କର ଯାହା ଏକ୍ଜାକ୍ଟଲି କଜ୍ ଅଫ୍ ଡେଥଟା ଆମେ ନେଇକି ଆସିଲେ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେଇପାରିବେ। ଦେଖନ୍ତୁ, ଯେଉଁଟା ମେନଲି ଇଲେକ୍ଟ୍ରିସିଟି ଆମର ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ସେଇଟା ମେଜର ଟାଉନରେ ଆମେ ତାକୁ ବହୁତ ପାର୍ଟରେ ରିଷ୍ଟୋର କରିଦେଲୁଣି। ଆଉ ମ୍ୟୁନିସିପାଲିଟି ପୁରା ନେଇକି ବିଭିନ୍ନ ଟିମ୍ ବି ନେଇକି ପୁରା ନିୟୋଜିତ ଅଛନ୍ତି। ପୁରା କ୍ଲିନ୍, ପୁରା ସାନିଟାଇଜ୍ କରାହେଉଛି ଏଣ୍ଟାୟାର ଟାଉନକୁ। ଆଉ ସେଥିରେ ଆମର ଫାୟାର ବ୍ରିଗେଡ୍ସ ମାନେ ବି ବହୁତ ଭଲ କାମ କରୁଛନ୍ତି। ପ୍ରାୟ ସବୁ ଗଛ ନେଇକି ସବୁ ରାସ୍ତାରୁ ନେଇକି ହଟା ହେଇଗଲାଣି। ଆମେ ସବୁ ଭାବୁଛୁ ଆଉ ଗୋଟେ ନେକ୍ସଟ କମିଂ 2-3 ଆୱାର୍ସରେ ଏଭ୍ରିଥିଙ୍ଗ will be normalise. ଦେଖିବା, we are waiting for the report, will take ଆମେ ଯାହା ଆସିବ।
ସାର୍, ଲାଗୁଛି କିଛି ନିମ୍ନମାନର କାମ ହେଇଥିଲା sir?
That is under construction, that is under construction. ସେଟା ଚାଲିଛି, କାମ ଚାଲିଛି ସେଠି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମହେନ୍ଦ୍ର ପାଣିଗ୍ରାହୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଆଉ ଜଣକ ଏବେ ବି ପତା ମିଳିନି। କେମିତି ଚାଲିଛି ବର୍ତ୍ତମାନ ସର୍ଚ୍ଚ ଅପରେସନ?
ଦେଖନ୍ତୁ, ଯାହା କହୁଥିଲେ କି ଜଣଙ୍କ ଯୋଉ ଦେହ ବଡି ରହିଛି, ଗୋଟିଏ ବଡି ଉଦ୍ଧାର କରାଯାଇଛି ଓଡ୍ରାଫ ଟିମ୍ ତରଫରୁ ଏବଂ ଆଉ ଗୋଟିଏ ଯିଏ ରହିଛନ୍ତି ତାଙ୍କର ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ତ ତେଣୁକରି ଏବେ ଯୋଉ କ୍ୟୁବା ଡ୍ରାଇଭ ରହିଛି, ଓଡ୍ରାଫ ଟିମ୍ ଏବେ କ୍ୟୁବା ଡ୍ରାଇଭ କରି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛି ଏବଂ ଯୋଉ ଜଳଭଣ୍ଡାର ରହିଛି, ସତୀଗୁଡା ଜଳଭଣ୍ଡାର ଭିତରକୁ ପ୍ରବେଶ କରିଛି। ଏବଂ ଯାହା ସକାଳୁ ଯେତେବେଳେ ଖବର ଆସିଥିଲା, ଯେତେବେଳେ ଓଡ୍ରାଫ ଟିମ୍ ଆସିଥିଲା ସତୀଗୁଡା ଜଳଭଣ୍ଡାରକୁ, ସେତେବେଳେ ଗ୍ରାମବାସୀଙ୍କ ମଧ୍ୟ କିଛି ଆଶା ଆଶଙ୍କା ଥିଲା, କାରଣ ଓଡ୍ରାଫ ଟିମ୍ ଆସିବା ପରେ ସେମାନଙ୍କ ଅତି ଶୀଘ୍ର ପତା ମିଳିଯିବ। ତ ତେଣୁ ସକାଳେ ଯେ ତୁଳସୀ ମାଢି ରହିଛନ୍ତି, ତାଙ୍କର ତ ଶବ ମିଳିଯାଇଥିଲା ସକାଳୁ, କିନ୍ତୁ ଏବେ ଯୋଉ ରହିଛନ୍ତି ଗୋବିନ୍ଦ ସର୍ଦ୍ଦାର ରହିଛନ୍ତି, ତାଙ୍କ ଶବ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଗତ ସନ୍ଧ୍ୟାଠୁ ଏ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି, କାରଣ ଅତି ପ୍ରବଳ ବର୍ଷା ଓ ପବନ ଯୋଗୁଁ ଡଙ୍ଗାଟି ଓଲଟି ଯାଇଥିଲା। ଦୁଇଟି ଡଙ୍ଗାରେ ଦୁଇ ଜଣ ଯାଇଥିଲେ, ତୁଳସୀ ମାଢି ଏବଂ ଆଉ ଗୋଟେ ଡଙ୍ଗାରେ ଗୋବିନ୍ଦ ସର୍ଦ୍ଦାର। ଦୁଇଟି ଡଙ୍ଗାରେ ଦୁଇ ଜଣ ଯାଉଥିଲେ ଏବଂ ଡଙ୍ଗା ସହ ସେମାନେ ବୁଡି ଯାଇଥିଲେ। ଯେତେବେଳେ ବୁଡିବା ପରେ ଆଜି ସକାଳୁ ଜଣଙ୍କୁ ଠାବ କରାଯାଇଛି ବା ଉଦ୍ଧାର କରାଯାଇଛି, କିନ୍ତୁ ସେ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଜଣେ ଯେ ଗୋବିନ୍ଦ ସର୍ଦ୍ଦାର ଅଛନ୍ତି, ଯାହା ଜଣା ପଡୁଛି ତାଙ୍କ ଖବର ମଧ୍ୟ ଏପର୍ଯ୍ୟନ୍ତ ଓଡ୍ରାଫ ଟିମକୁ ମିଳିନାହିଁ। କିନ୍ତୁ ଏବେ ଯେତେବେଳେ ଓଡ୍ରାଫ ଟିମ୍ ବାଲା ଯାଇଛନ୍ତି, ଓଡ୍ରାଫ ଟିମ୍ ଯାଇଛି, କ୍ୟୁବା ଡ୍ରାଇଭ ଆରମ୍ଭ କରିଛି ଓଡ୍ରାଫ ଟିମ୍, ତେବେ ନିଶ୍ଚିତ ଭାବେ କିଛି ଆଶଙ୍କା ରହୁଛି ଯେ ଅତି ଶୀଘ୍ର ଯୋଉ ଗୋବିନ୍ଦ ସର୍ଦ୍ଦାର ରହିଛନ୍ତି ତାଙ୍କ ମୃତଦେହ ଠାବ କରାଯାଇପାରିବ।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଜଳଭଣ୍ଡାରରେ ଘନ ଘନ ଚାଲିଛି ସର୍ଚ୍ଚ ଅପରେସନ, ଅକ୍ସିଜେନ ଗ୍ୟାସ୍ ନେଇ ପାଣି ଭିତରକୁ ଓହ୍ଲାଇଛନ୍ତି ଉଦ୍ଧାରକାରୀ ଟିମ୍, କିନ୍ତୁ କାଳବୈଶାଖୀ ଆସିଲା, ମାଲକାନଗିରିକୁ କନ୍ଦାଇ ଦେଇଗଲା। ହଠାତ୍ ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ତ ଆମେ ଦେଖୁଥିଲୁ, ଯେତେବେଳେ ଲୋକଙ୍କର ଧନ ଜୀବନ ଯାଇଛି, ଅନେକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ତ ୟାକୁ ନେଇକି କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି? ଗୋଟେ ପଟେ ତ ସର୍ଚ୍ଚ ଅପରେସନ ଖୋଜାଖୋଜି ଚାଲିଛି, ଅନ୍ୟପଟେ କ'ଣ ସବୁ କ୍ଷୟକ୍ଷତି ହୋଇଛି କୁହନ୍ତୁ ଟିକେ ମହେନ୍ଦ୍ର।
ଯୋଉ କାଳବୈଶାଖୀର କ୍ଷୟକ୍ଷତି ଆକଳନ ବିଷୟରେ ଆମେ ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ। ଉପଜିଲ୍ଲାପାଳ କହିଥିଲେ ଯେ କିଭଳି ଭାବେ ଯୋଉ ପ୍ରଥମ ଯୋଉ ସ୍ଥିତି ରହିଛି, ପ୍ରଥମ କରିଛନ୍ତି କିଛି ବହୁତ ଗୁଡେ ଘର ମଧ୍ୟ କ୍ଷୟକ୍ଷତି ହୋଇଛି। ଏପଟେ ଯୋଉ ଗତକାଲି ଆମେ ଯାହା ଦେଖାଉଥିଲୁ କି ଯେ ଯୋଉ ପାଚେରୀ ରହିଛି, ଏୟାରପୋର୍ଟର ପାଚେରୀ ରହିଛି ଷ୍ଟ୍ରିପର, ତ ସେଟା ତା ମଧ୍ୟ ଭାଙ୍ଗି 4 ଜଣ ଗୁରୁତର ହୋଇଯାଇଥିଲେ। ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ସମୟରେ 2 ଜଣଙ୍କୁ ମୃତ ଘୋଷଣା ହୋଇଥିଲା ମେଡିକାଲରେ। ତେବେ ନିଶ୍ଚିତ ଭାବେ କ୍ଷୟକ୍ଷତି ତ ବହୁ ଗୁଡେ ହେଇଛି, କାରଣ ଅଧଘଣ୍ଟାର କାଳବୈଶାଖୀ ପୁରାପୁରି ଭାବେ ଛାନଭିନ କରିଦେଇଛି ମାଲକାନଗିରିକୁ ଏବଂ ଏ ଯାବତ ପାଖାପାଖି ତିନି ଜଣଙ୍କ ଜୀବନ ନେଇଛି କାଳବୈଶାଖୀ ଏବଂ ଆଉ ଜଣେ ମଧ୍ୟ ଯାହା ସୂଚନା ରହୁଛି ଯେ ସେ ଆଉ ଗୋଟେ ମଧ୍ୟ ଯିଏକି ଗୋପାଳ ସର୍ଦ୍ଦାର ଅଛନ୍ତି, ସେ ମଧ୍ୟ ଜୀବିତ ନଥିବା କୁହାଯାଉଛି।
ନିଶ୍ଚିତ ଭାବରେ ଜଣେ ପୁରୁଷ ଏବେ ବି ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ମହେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ। କମିଶନରେଟ୍ ପୋଲିସ ହାତରେ ମହିଳା।